ଆଜି ଆଇପିଏଲ୍ ଓପନିଂ ସେରିମନିରେ ଜଲବା ଦେଖାଇବେ ରଶ୍ମିକା ମନ୍ଦାନା। ଏହି ସବୁ ଷ୍ଟାର ଭାଗ ନେବେ ଓପନିଂ ସେରିମନିରେ। ବର୍ଷା ଦେଇପାରେ ବାଧା। ଆଇପିଏଲ୍ର 16ତମ ସିଜନର ଆରମ୍ଭ ହେବାକୁ ବାସ୍ କିଛି ସମୟ ବାକି ଅଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଚେନ୍ନାଇ ସୁପର କିଙ୍ଗ ଗୁଜରାଟ ଟାଇଟନ୍ସ ମଧ୍ୟରେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ 7ଟା ବାଜି 30 ମିନିଟରେ ଆରମ୍ଭ ହେବାର ଅଛି। ଏହା ପୂର୍ବରୁ ସନ୍ଧ୍ୟା 6ଟା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓପନିଂ ସେରିମନିରେ ବଲିଉଡର ବହୁ ତାରକା ପରଫର୍ମ କରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ନେଇ ପୋଷ୍ଟ କରି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଶ୍ମିକା ମନ୍ଦାନା ଆସିବାର ଅଛି। ଓପନିଂ ମ୍ୟାଚ୍ ହେବା ପୂର୍ବରୁ ଫ୍ୟାନ୍ସଙ୍କ ପାଇଁ ଏକ ଖରାପ ଖବର ମଧ୍ୟ ଅଛି। ଏହି ମ୍ୟାଚ୍ ପୂର୍ବରୁ ବର୍ଷା ଆସି ବାଧା ଦେବାର ବଡ଼ ଆଶଙ୍କା ଅଛି। ଅହମ୍ମଦାବାଦରେ ପାଗ ଭଲ ନାହିଁ, କିନ୍ତୁ ଫ୍ୟାନ୍ ମାନେ ମ୍ୟାଚ୍କୁ ନେଇ ବହୁତ ଖୁସି ଅଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କୋଉ ଟିମ୍ ୱିନ୍ କରିବ, ଚେନ୍ନାଇ ସୁପର କିଙ୍ଗ ନା ଗୁଜରାଟ ଟାଇଟନ୍ସ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।